ବର୍ଷା ଧୋଇନେଲା ବର୍ଷକର ପରିଶ୍ରମ। ଅଦିନିଆ ବର୍ଷାରେ ଉଜୁଡ଼ି ଯାଇଛି ଏକର ଏକର ଜମିର ଫସଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ଗୋଛା ଅଞ୍ଚଳରେ ଚାଷୀ ପରିବା ଚାଷ କରିଥିଲେ, ହେଲେ ବର୍ଷା ମାଡ଼ରେ ଏସବୁ ନଷ୍ଟ ହୋଇଯାଇଛି। କିଆରିରେ ହିଁ ପଚିସଢ଼ି ଯାଇଛି ପରିବା। ପୁଣି ବର୍ଷା ଆସୁଛି, ଫଳରେ ଅବଶିଷ୍ଟ ଫସଲ ନଷ୍ଟ ହୋଇଯିବାର ଆଶଙ୍କାରେ ଅଛନ୍ତି ଚାଷୀ।
ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷୀଙ୍କ ପରିଶ୍ରମ। ବର୍ଷାରେ ନଷ୍ଟ ହୋଇଯାଇଛି ଫସଲ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗୋଛା ଅଞ୍ଚଳରେ ଚାଷୀ ପରିବା ଚାଷ ଉପରେ ଅଧିକ ନିର୍ଭରଶୀଳ। ଚଳିତ ବର୍ଷ ବି ଚାଷୀ ଧାର କରଜ କରି ପରିବା ଚାଷ କରିଥିଲେ, ହେଲେ ବର୍ଷା ଯୋଗୁଁ ନଷ୍ଟ ହୋଇଯାଇଛି। ଯାହା ଯେତିକି ବଞ୍ଚିଥିଲା ତାହା ବି ଅଳ୍ପ ଦାମରେ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛନ୍ତି।
ବର୍ଷା ଆସିଲା ଠିକ୍ ଫଳର ଆଦାୟ ଟାଇମ୍ ବେଳକୁ ତ ସବୁ ଯାହା ବର୍ଷା ହେଇ ତଳପଟେ ସବୁ ସଢ଼ିକି ସବୁ ପଚ ଖାଇ ଖରାପ ହେଲା। ଗାଈ ବି ଖାଇବାକୁ ନାହିଁ, କିଏ ଲୋକ ବି ନେବାକୁ ନାହିଁ। ଏତିକି ଯାହା ଟମାଟୋ ସାର୍ କିଛି ବି ଆମେ 10% ପରସେଣ୍ଟ ବି ହେଲେ ଲାଭ ପାଇପାରୁନୁ। ଋଣ ବାକି କରି ସୁନା ରୂପା ବନ୍ଧା ସନ୍ଧା ପକାଇ ଆମେ ଆଣି ସବୁ ଯାହା ଖର୍ଚ୍ଚ କରିଥିଲୁ, କିନ୍ତୁ ଲାଭ କିଛି ନାହିଁ ସାର୍। ପରିଶ୍ରମଟା ବି ହେଲେ ମିଳିବାର ନାହିଁ।
ଟମାଟୋ ବାଇଗଣ ବର୍ଷକୁ ଦୁଇଟା ଏତିକି ସରିଲେ ସରିଲା, ଆଉ ଦ୍ୱିତୀୟ ଚାଷ ଆଉ କୌଣସି ନାହିଁ। ଆଉ ଥରେ ବର୍ଷେ ବାକି ପତ୍ର ହେଇକି ଏମିତି ସାର୍ ବାକି ଋଣ ଚାଲୁଛି ସବୁ। ଆଉ ଆଣୁ ବଞ୍ଚିବୁ କ'ଣ ଆଉ ଖାଇବୁ କ'ଣ? ଆମର ବର୍ଷକୁ ଦୁଇଟା ଖନ୍ଦ, ବାଇଗଣ ଖନ୍ଦ, ଟମାଟୋ ଖନ୍ଦ। ବାଇଗଣ ତ 2 ଟଙ୍କା ଲେଖା ବିକା ହେଲା, ଟମାଟୋ ମଧ୍ୟ ଏବେ 10 କେଜି କି 30 40, 100 କେଜି ତୋଳିଲେ 20 କେଜି ଟମାଟୋ ଭଲ ବାହାରିବ।
ପ୍ରକୃତି ଦାଉ ସାଧିଛି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀ। ଏଭଳି ଅଭିଯୋଗ ପରେ ଏହାକୁ ଗୁରୁତର ସହ ନେଇଛନ୍ତି କୃଷି ନିର୍ଦ୍ଦେଶକ। ଅନୁଧ୍ୟାନ କରାଯାଇ ଚାଷୀଙ୍କ କ୍ଷତି ଭରଣା କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପରିବାର ଆମ ଜୀବିକା ଚାଷ, ଚାଷରେ ହେଲା ଏକା ଆମେ ବଞ୍ଚିବା କଥା, ଆଉ କିଛି ନାହିଁ। ଟମାଟୋ ଚାଷ, ବାଇଗଣ ଚାଷ। ବର୍ଷା ଦିନ ବାଇଗଣ ମାଡ଼ ହେଲା, ରେଟ୍ ନ ହେଇକିରି ଝଡ଼ି ହେଇକିରି। ଏ ଟମାଟୋ ଥିଲା ଭଲ, ଫଳ ଭଲ ଆସିଲା ଟାଇମ୍, ଏ ଅଦିନିଆ ମେଘ କେତେବେଳେ ଆଉ 24 ଘଣ୍ଟା ମେଘ ଛାଡ଼ିବ। ସରକାର ପଡ଼ିଲେ ବିଦେଶରେ ଯିବାକୁ ପଡ଼ିବ। ସରକାର ଯଦି କିଛି ସାହାଯ୍ୟ କରତା ବୋଲେ ସେଇଟା ମଧ୍ୟ କ'ଣ ହେଇତା।
ଏ ବର୍ଷାରେ ଯେଉଁ ଟମାଟୋ ମାଟି ଟଚ୍ ହେଇକି ଲାଗି ରହେ, ସେଥିପାଇଁ ସେ ଟମାଟୋଟା ପଚାସଢ଼ା ଭଳିଆ ଟିକେ ହେଇଥିଲା। କିନ୍ତୁ ଏ ବର୍ଷାରେ ତାଙ୍କର ଯେଉଁଟାକି ତାଙ୍କୁ ବି ସୁବିଧା ହେବ କ'ଣ ନା ପାଣି ପଡ଼ିବା ଦ୍ୱାରା ତାଙ୍କର ଲାଷ୍ଟ ଷ୍ଟେଜ୍ଟା ଆଉଥରେ ଇମ୍ପ୍ରୁଭମେଣ୍ଟ ହେଇକିରି ଆଦାୟ ବି ହେଇପାରିବ। ଏ ଯେଉଁ କ୍ଷତିଟା ହେଇଛି, ଆମ ବିଭାଗ ତରଫରୁ ଆମେ ଆକୁ ତଦନ୍ତ କରିକିରି ତାର ଚାଷୀଙ୍କର ଭରଣା କ'ଣ ପାଇବେ, ସରକାରଙ୍କୁ ଆ ଉପରେ ଆମେ ରିପୋର୍ଟ ଦାଖଲ କରିବୁ।
କ୍ଷୟକ୍ଷତି ଆକଳନ କରି ଶୀଘ୍ର ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦିଆଗଲେ ଚାଷୀ କିଛିଟା ଉପକୃତ ହୋଇପାରନ୍ତେ। ଭଞ୍ଜନଗରରୁ ଜଗନ୍ନାଥ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।